ଯାଉଛୁ। ନେକ୍ସଟ ଡେଷ୍ଟିନେସନ୍, ନେକ୍ସଟ ହୋଟେଲ ଆମ ମୁକ୍ତିନାଥରେ ଅଛି, ତ ଚାଲନ୍ତୁ ଦେଖିନେବା। ପୋଖରାରୁ ମୁକ୍ତିନାଥ ପହଞ୍ଚିବାକୁ ହେଲେ ଆମକୁ 6 ଟୁ 7 ଆୱାର ପୁରା ଜର୍ଣ୍ଣି କରିବାର ଅଛି। ତେଣୁ ଫୁଲ୍ ଟାୟାର୍ଡ଼ ହେବୁ, ବଟ୍ ଫିର୍ ବି ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ସିନେରୀ ଆସୁଛି, ଯାହାକି ଆପଣ ଭିଡ଼ିଓରେ ବି ଦେଖିପାରୁଛନ୍ତି। ତ ଏଇଠୁ ଆମେ ପୋଖରା ଭିଲେଜରୁ ଷ୍ଟାର୍ଟ କରୁଛେ ଆମ ଜର୍ଣ୍ଣି, ରୋଡ଼ ଜର୍ଣ୍ଣି, ଯେଉଁଟାକି 7 ଟୁ 8 ଆୱାର କି 6ରୁ 7 ଆୱାର ଲାଗିବ। ତ ଏତିକି ଭିତରେ ରୋଡ଼ କେମିତି କ'ଣ ଅଛି, ଏ ଭିଡ଼ିଓରେ ଇଜିଲି ଆପଣ ଜାଣିପାରିବେ। ଆଉ ରୋଡ଼ ସାଇଡ଼୍ରେ କେଉଁଠି କେତେବେଳେ କେଉଁ ଭିଲେଜରେ କ'ଣ କ'ଣ ମିଳିବ କି ମିଳିବନି, ଖାଇବା ପାଇଁ କେଉଁଠି ଷ୍ଟପେଜ୍ ଅଛି ନା ନାହିଁ, ସବୁ ଜିନିଷ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ତ ଏଇଠି ଆମେ ଗଲାବେଳକୁ ଦେଖିଲୁ, ଏଇ ଯେଉଁ ଲୋକାଲ୍ ସେମାନଙ୍କ ଭିଲେଜ୍ ଏରିଆର ବାହାଘର ପ୍ରସେସନ୍ ଯାଉଥିଲା ଆଉ ସେମାନେ କେମିତି ଅଲଗା ଟିପିକାଲ୍ ଟାଇପ୍ର ସଜବାଜ ହେଇଥିଲେ।
ପୋଖରାରୁ ମୁକ୍ତିନାଥ ଟେମ୍ପଲ୍ ଯେଉଁ ଆମେ ଯାଉଛେ, ଯେଉଁ ରୋଡ଼ରେ ଯାଉଛେ, ସେଇ ମଝି ମଝି ଦରିଆରେ ଆପଣଙ୍କୁ ରୋଡ଼ ଦେଖିବାକୁ ମିଳିବ, କେମିତି ଆଡ଼ଭେଞ୍ଚରସ୍ ରୋଡ଼ ଆଉ ବହୁତ ହି ସୁନ୍ଦର ସିନେରୀ। ଆପଣ ସିନେରୀକୁ ଏନ୍ଜୟ ଏତେ ବଢ଼ିଆ କିନି କରିକି ଯିବେ ଯେ କଥାବାର୍ତ୍ତା ହେବା ପାଇଁ ବି ଭୁଲିଯିବେ। ଆଉ ଏତେ ବଢ଼ିଆ କିନି ସିନେରୀ ଅଛି ନା ନେପାଳରେ, ଏଇ ଖାସ୍ କରିକି ଏଇ ଲୋକାଲ୍ ଯେଉଁ ଗାଁ ଏରିଆରେ ଯେଉଁ ସିନେରୀ, ମିନ୍ସ ଏଇ ଯେଉଁ ପୋଖରାରୁ ମୁକ୍ତିନାଥ ଯିବାଟା, ସେଇ ସିନେରୀଟା ମୋତେ ବହୁତରୁ ବହୁତ ଭଲ ଲାଗିଲା। ତ ଏଇଠି ଆମେ ଗୋଟେ ବ୍ରିଜ୍ କ୍ରସ୍ କରିକିନି ଗଲୁ ଆଉ ଗୋଟେ ଭିଲେଜକୁ, ବାନି ଭିଲେଜ, ଯେଉଁଠି ରୋଡ଼ଟା ଟିକେ ନାକୁ ଆବୁଡ଼ ଥାବୁଡ଼ ହେଇକିନି ଥିଲା, ଟିକେ ନାକୁ ଏପଟ ସେପଟ ହେଇକିନି ଥିଲା। ଆଉ ସେଇଠି ଆମେ ଦେଖିବାକୁ ମିଳିଲା ଅରେଞ୍ଜ ଟ୍ରି, ଯେଉଁଠିକି ବହୁତ ସାରା ହେଇଥିଲା। ଆଉ ଆମେ ବହୁତ ସାରା ତୋଳିକିନି ବି ଆଣିଲୁ। ଏହା ନୁହେଁ କି ଆମେ ତୋଳିକିନି ଆଣିନୁ ଅରେଞ୍ଜ ଟ୍ରି, ବାସ୍ ଦେଖିଦେଲୁ, ନୁହେଁ ନୁହେଁ, ଅରେଞ୍ଜ ଟ୍ରି ବି ଆମେ ତୋଳି ତୋଳାକିନି ଆଣିଲୁ, ଯାହାକି ମୁଁ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ଯେମିତି ଆମେ ବାନି ଭିଲେଜରେ ଏଣ୍ଟ୍ରି କରିଛୁ, ତ ସିନେରୀ ଏକଦମ ଚେଞ୍ଜ ହେଇକିନି ଗୋଟେ ଅଲଗା ଟାଇପ୍ର ସିନେରୀ ଆସିଲା। ଆଉ ଏଇଠି ଗୋଟେ ଭିଲେଜର ଛୋଟ ୱାଟରଫଲ୍ଟେ ଥିଲା ୱିଦାଉଟ୍ କ୍ରାଉଡ଼୍ରେ। ତ ଆମେ ଚିନ୍ତା କଲୁ ଓହ୍ଲେଇକିନି ଯାଇକିନି ଫଟୋ ସୁଟ୍ କରିଦେବୁ। ଆଉ ତେଣୁ ନାନୀ ଜିଜୁ ଗଲେ ଫଟୋ ସୁଟ୍ କରିବା ପାଇଁ ଆଉ ବହୁତ ସାରା ସୁନ୍ଦର ସୁନ୍ଦର ମେମୋରିଜ୍ ବନେଇଲେ। ତ ଫାଇନାଲି ବହୁତ ଶାନ୍ତି ଲାଗେ, ୱାଟରଫଲ୍ର ସାଉଣ୍ଡ ଶୁଣିଲେ ଏକଦମ ପିସ୍ ଆଉ କାମ୍ ଲାଗେ। ଯଦି ଆପଣଙ୍କୁ ବି ୱାଟରଫଲ୍ ବହୁତ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିକିନି ଜରୁର ବତାନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଥମ୍ବନେଲ୍ ପକ୍କା ଦିଅନ୍ତୁ।
ତ ଏଇଠି ଆମେ ବାନି ଭିଲେଜକୁ କ୍ରସ୍ କରିକିନି ତପୋପାନି ଭିଲେଜରେ ଏଣ୍ଟ୍ରି କଲେ। ଆଉ ଏଇଠି ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି, ଯେଉଁ ରିଭରଟା ଯାଉଛି, ସେଇ ରିଭରରେ ବହୁତ ସାରା ଶାଳଗ୍ରାମ ଅଛି। ଆପଣ ଯାଇକିନି ପିକଅପ୍ ମିନ୍ସ ନେଇ ଆସିପାରିବେ, କାହିଁକିନା ଏଇଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ, କିଛି ନାହିଁ। ଆପଣ ଓରିଜିନାଲ୍ ଶାଳଗ୍ରାମ ନେଇ ଆସିପାରିବେ। କହିବାକୁ ଗଲେ ନେପାଳରେ ହେଲା ବହୁତ ସ୍ପିରିଚୁଆଲ୍ ଜିନିଷ ବହୁତ ଅଛି। ଆଉ ଏଇଠି ଶାଳଗ୍ରାମ ଆପଣ ଯଦି ନେଉଛନ୍ତି, ତାହେଲେ ଓଡ଼ିଆ କଲଚରରେ ଅଛି, ଆପଣ ତାକୁ ଭଲସେ ପୂଜା କରିବେ, କାହିଁକିନା ସେ ହେଲା ଜୀବିତ ଠାକୁର। ତ ସେ ବଢ଼ିବେ ବି, ସେ ଚାଲିବେ ବି, ସେ ସବୁକିଛି କରିବେ, ସେ କ୍ଷୀର ବି ପିଅନ୍ତି। ତ ଏମିତି ଆମର ଓଡ଼ିଆ କଲଚରରେ ମାନନ୍ତି ତାଙ୍କୁ। ଆଉ ଏଇଠି ନେପାଳ କଲଚରରେ ଅଲଗା ମାନନ୍ତି, ମିନ୍ସ ପୂଜା କଲେ ଠିକ୍ ଅଛି, ନ କଲେ ବି ଠିକ୍ ଅଛି, କାହିଁକିନା ଗୋଟେ ପଜିଟିଭ୍ ଏନର୍ଜି ଅନୁସାରେ ସେ ଦେଖନ୍ତି ଏଇ ଯେଉଁ ପଥରଟିକୁ। ଆଉ ପଥର ତ ନୁହେଁ, ଗୋଟେ ଲିଭିଂ ବିଙ୍ଗ, ଯେଉଁଟାକି ଗଡ଼୍ ଅନୁସାରେ ରିପ୍ରେଜେଣ୍ଟ କରାଯାଏ। ଆଉ ଏଇଠି ଆମେ ରେଷ୍ଟୁରାଣ୍ଟରେ ଟିକେ ନାକୁ ବ୍ରେକଫାଷ୍ଟ କଲୁ, ତାପରେ ପଳେଇ ଆସିଲୁ ଏଇ ଯେଉଁ ଭିଲେଜକୁ। ତ ଏଇ ଯେଉଁ ନଦୀର ନାଁ ହେଲା କାଲିଗଣ୍ଡକୀ ନଦୀ, ଯେଉଁଠିକି ଆମକୁ, ଯାହା ମୁଁ ଆପଣଙ୍କୁ ବତେଇଲି, ଶାଳଗ୍ରାମ ଇଜିଲି ମିଳିଯାଏ। ଯେମିତି ଆମର ଗଙ୍ଗା ଠାକୁରଙ୍କୁ ଯେମିତି ପୂଜା କରାଯାଏ, ଏଇ ନଦୀକୁ ବି ସେମ୍ ପ୍ରୋସେସ୍ରେ ପୂଜା କରନ୍ତି। ମାନନ୍ତି କି କାଳିଗଣ୍ଡକୀ ଜଣେ ମାତା ଅଛି, ଯାହାକି ଏଇ ନଦୀରେ ରିପ୍ରେଜେଣ୍ଟ ହେଇଥିଲେ, ତ ତେଣୁ ତାଙ୍କୁ ପୂଜା କରାଯାଏ। ଏଇ ଘାସା ଭିଲେଜରେ କିଛି କିଛି ଜାଗାରେ ବହୁତ ରୋଡ଼ କାମ ହେବାର ବାକି ଅଛି, କନଷ୍ଟ୍ରକ୍ସନ୍ ବି ଚାଲୁଛି। ବଟ୍ ଏଇ ଘାସା ଭିଲେଜରେ ଆପଣଙ୍କୁ ଗୋଟେ ବଡ଼ ହୋଟେଲ ଦେଖିବାକୁ ମିଳିବ। ଆଉ ଏଇଠି ବଡ଼ କମ୍ୟୁନିଟି ଅଛି ତାଙ୍କର ଯେଉଁ ଭିଲେଜର, ମିନ୍ସ ବଡ଼ ବଡ଼ ବିଲ୍ଡିଙ୍ଗସ୍ ମାନେ କ'ଣ ଘର ହେଇଛି, ଆଉ ଦୋକାନ ପତ୍ର ବି ଅଛି, ଯେଉଁଠି ଆପଣ ଲଞ୍ଚ କରିପାରିବେ କି ବ୍ରେକଫାଷ୍ଟ କରିକିନି ବାହାରି ପାରିବେ। ତେଣୁ କହିବାକୁ ଗଲେ ଏଇଟା ଗୋଟେ ଆଡ଼ଭେଞ୍ଚରସ୍ ରୋଡ଼ଟେ, ଯେଉଁଠିକି ଆପଣ ପାହାଡ଼କୁ କ୍ରସ୍ କରି କରିକିନି ଯିବେ, ଯାହାକି ଆପଣ ଭିଡ଼ିଓରେ ବି ଦେଖିପାରୁଛନ୍ତି। ଏକଦମ ପିକ୍କୁ ଯିବେ। ଆଉ ମୁକ୍ତିନାଥ ଯେଉଁ ଟେମ୍ପଲଟା ଅଛି, ସେଇଠି ବହୁତ ସାରା କହନ୍ତି ଝରଣାରୁ ପାଣି ଆସୁଛି, 108ଟା ପାଣି, ଯେଉଁଠିକି ଆପଣ ଏମିତି ଦୌଡ଼ି ଦୌଡ଼ିକିନି କ୍ରସ୍ କରିବେ ଆଉ ଡୁବକି ଲଗେଇବେ ଦୁଇଟା ଗୋଟେ କୁଣ୍ଡରେ, ତ ଆପଣଙ୍କ ୱିଶ୍ ଫୁଲଫିଲ୍ ହେବ। ତ ଏମିତି ମାନନ୍ତି ନେପାଳୀମାନେ। ତ ଯଦି ଆପଣଙ୍କର ବି ରାୟ କ'ଣ ଅଛି, ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ।
ଯାହାକି ଆପଣ ଏଇଠି ଦେଖିପାରୁଛନ୍ତି, କେତେ ଯେ ଛୋଟ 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 କରିକିନି ଗାଁ ଅଛି, ଯେଉଁଠି ଆମେ କ୍ରସ୍ କରି କରିକିନି ମୁକ୍ତିନାଥ ଟେମ୍ପଲକୁ ଯିବୁ, ମିନ୍ସ ମୁକ୍ତିନାଥ ଷ୍ଟପେଜ୍ ଆମର, ସେଇଠିକି ଯିବୁ। ଆପଣଙ୍କୁ ଆଉ ଗୋଟେ ଜିନିଷ ବତେଇଦେବି, ଆପଣଙ୍କୁ ନଜାରା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଦେଖିବାକୁ ମିଳିବ। ମିନ୍ସ ଏହା ନୁହେଁ କି ଖାଲି କଣ୍ଟିନ୍ୟୁ ନଜାରା ହିଁ ଦେଖିବାକୁ ମିଳିବ, ବିଲକୁଲ ନୁହେଁ। ଏକଦମ ଭେରାଇଟି ଭେରାଇଟି ନଜାରା ଦେଖିବାକୁ ମିଳିବ। ଏକଦମ ସିନେରୀ ବହୁତ ହିଁ ଡିଫରେଣ୍ଟ। କେତେବେଳେ ଆପଣ ଆଫଗାନିସ୍ତାନରେ ପହଞ୍ଚିଯିବେ, କେତେବେଳେ ଆପଣ ହିମାଚଳରେ ପହଞ୍ଚିଯିବେ, କେତେବେଳେ ଆପଣ ଉତ୍ତରାଖଣ୍ଡରେ ପହଞ୍ଚିଯିବେ। ଏମିତି ସୁଇଚ୍ ଅପ୍ ସୁଇଚ୍ ଅପ୍ ହେଇକିନି ମିନ୍ସ ସିନେରୀ ଗୁଡ଼ା, ସିନେରୀକୁ ଇମାଜିନ୍ କରିକିନି ଆପଣ ଚିନ୍ତା ବି କରିପାରିବେନି କେତେ ଯେ ସୁନ୍ଦର ସିନେରୀ। ବାସ୍ ଗୋଟେ ଜିନିଷ ମାଇନସ୍ ପଏଣ୍ଟ, ଧକଟ ଚକଟ ରାସ୍ତା ଆଉ ବହୁତ କାମ ହେବାର ବାକି ଅଛି। ଆଉ ଏଠି କନଷ୍ଟ୍ରକ୍ସନ୍ କଣ୍ଟିନ୍ୟୁଅସଲି ଚାଲିଛି। ଏଇଠି ଆସିଗଲା ଆଉ ଗୋଟେ ସୁନ୍ଦର ୱାଟରଫଲ୍, ଯେଉଁଠିକି ବ୍ରିଜ୍ ବି ହେଇଛି, ଲାଇକ୍ ଲେ ଲଦାଖକୁ ଗଲାବେଳକୁ ଯେମିତି ବ୍ରିଜ୍ ଫ୍ରିଜ୍ ନଥାଏ, ସେଇ ଅନୁସାରେ ସୁନ୍ଦର ବ୍ରିଜ୍ ହେଇଛି। ଆପଣଙ୍କୁ ମୋତେ ଗୋଟେ ଟାଇମ୍ରେ ଫିଲ୍ ହେଇଗଲା ଲେ ଲଦାଖ ବାଲା ବି, ବଟ୍ ଏଇ ଗ୍ରିନେରୀ ଥାଇକିନି ଚିନ୍ତା ହେଲି, ନୋ ନୋ, ଲେ ଲଦାଖ ନୁହେଁ, ଆମେ ନେପାଳ ଆସିଛେ। କିଛିଟା ଭଲ ରୋଡ଼ ଅଛି, କିଛିଟା ଖରାପ ରୋଡ଼ ଅଛି, ସବୁ ମିକ୍ସଅପ୍ ହେଇକିନି ଅଛି, ବଟ୍ ସିନେରୀ ଏ କ୍ଲାସ୍ ଅଛି। ଆଉ ସାଇଡ଼୍ରେ ଯେଉଁ ଗାଁ ଫାଁ ଯେଉଁ ଅଛି ନା, ଭିଲେଜ୍, ତାର ମିନ୍ସ ଫଟୋରେ ଆପଣ ଯେମିତି ଛୁଆବେଳେ ଯେମିତି ଡ୍ରଇଂ କରନ୍ତିନି, ସେ ଅନୁସାରେ ରିଅଲ୍ ଲାଇଫ୍ରେ ଆପଣ ଦେଖିବେ। ଇମାଜିନ୍ ବି କରିପାରିବେନି କେତେ ଯେ ସୁନ୍ଦର। ଯଦି ଆପଣ କେବେ ମୁକ୍ତିନାଥ ଟେମ୍ପଲ୍ ଆସୁଛନ୍ତି, ପକ୍କା ରୋଡ଼ରେ ଆସନ୍ତୁ ଆଉ ବହୁତ ହି ସୁନ୍ଦର ରୋଡ଼, ମିନ୍ସ ଏନ୍ଜୟ କରି କରିକି ଯିବେ। ଆଉ କ'ଣ କହିବି, ଦେଖିକିନି ତ ଆପଣ ଜାଣୁଛନ୍ତି, ଆଉ ଏକଦମ ଆଡ଼ଭେଞ୍ଚରସ୍ ଆଉ ଏକଦମ ବଢ଼ିଆ କିନି ରୋଡ଼। ବଟ୍ ହଁ, ଏଇଟା ରିକ୍ସି ବି ଟିକେ ନାକୁ, କାହିଁକିନା ଓଭିୟସଲି ପାହାଡ଼ ଉପରେ ଚଢ଼ାନ ଚଢ଼ିଲା ବେଳକୁ କାହାର ଆଗ ଗାଡ଼ିର ବ୍ରେକ୍ ଫେଲ୍ ଯଦି ହେଇଯିବ, ସେ ବ୍ୟାକ୍କୁ ଖସି ଆସିବ। ଆମ ସହିତ ଗୋଟେ ଥର ଘଟଣା ହେଇଥିଲା, ତେଣୁ ମୁଁ ଏଇ ଜିନିଷଟି ବତଉଛି, କାହିଁକିନା ଆଗରେ ଗୋଟେ ଟ୍ରକ୍ଟେ, ଟ୍ରକ୍ ନୁହେଁ ତ ଟ୍ରାକ୍ଟରଟେ ଯାଉଥିଲା ଜିନିଷପତ୍ର ଧରିକିନି, ବଟ୍ ସେ ତା ବ୍ରେକ୍ ଟିକେ ନାକୁ ଖସିକି ଆସିଲା ପଛକୁ, ତ ଜଷ୍ଟ ସ୍ଲାଇଟଲି ସ୍କ୍ରାଚ୍ ହେଲା, ନହେଲେ ଫିର୍ ବି ଠିକ୍ଠାକ୍ ଅଛୁ ଆମେ, ତେଣୁ ସେଥିରେ କିଛି ଟେନସନ୍ ନାହିଁ। ଆମ ଜର୍ଣ୍ଣି ଗୋଇଂ ଅନ୍ ଗୋଇଂ। ହୋପଫୁଲି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ, କାହିଁକିନା ଏତେ କଷ୍ଟ ଧସ୍ତ କରିକିନି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ହୋପଫୁଲି ଆପଣ ଲାଇକ୍ ସେୟାର ତ କରୁ ହିଁ ଥିବେ ଆଉ କମେଣ୍ଟ କରିବା ପାଇଁ ପ୍ଲିଜ୍ ଭୁଲିବେନି। ଏତେ କଷ୍ଟରେ ଭିଡ଼ିଓ ଗୋଟେ ବନାଉଛି, ତ ଓବିୟସଲି ପ୍ଲିଜ୍ କମେଣ୍ଟ କଲେ ଟିକେ ନା ମୋଟିଭେସନ୍ ମିଳିବ। ଏକଦମ ଫରେନ୍ କଣ୍ଟ୍ରି ବାଲା ନଜାରା। ଏଇଠି ଆମେ କିଛି ସମୟ ବ୍ରେକ୍ ନେଇଛୁ, ଟିକେ ନାକୁ ଫଟୋସୁଟ୍ କରିବୁ, କାହିଁକିନା ତା ନଜାରାଟା ବହୁତ ହିଁ ଡିଫରେଣ୍ଟ ଆଉ ବହୁତ ହିଁ ସୁନ୍ଦର। ଅନଇମାଜିନ୍ ବାଲା ସିନେରୀ ଅଛି ଆଉ ବହୁତ ହିଁ ମିକ୍ସଅପ୍ ହେଇକିନି ଆପଣଙ୍କୁ ସିନେରୀ ଦେଖାଯାଇପାରିବ। ଏଇଠି ଦେଖନ୍ତୁ, ଯେମିତିକି ହ୍ୱାଇଟ୍ ମାଉଣ୍ଟେନ୍, ବହୁତ ବଢ଼ିଆ ଦେଖାଯାଉଛି। ମିନ୍ସ କ'ଣ ହିଁ କହିବି, ଭିଡ଼ିଓରେ କିଛି ଜଣାପଡ଼ୁନି।
ଟାଇପ୍ର ଅଲଗା ଅଲଗା ସିନେରୀ। ଆଉ ଏଇଠି ଆମେ ଆଉ ଗୋଟେ ଗାଁରେ ପହଞ୍ଚି ଯାଇଛୁ, ଯେଉଁଟାକି ଆଉ ଟିକେ ନାକୁ ଉଞ୍ଚା ଲେଭେଲରେ ଅଛି। ତ ବହୁତ ଉପରକୁ ବି ଆସିସାରିଲୁଣି ଆଉ ବହୁତ ଗୁଡ଼ିଏ ପାହାଡ଼ କ୍ରସ୍ କରି କରିକିରି, ବହୁତ ଗୁଡ଼ିଏ ଭିଲେଜ୍ କ୍ରସ୍ କରିକିନି ଏଇ ଭିଲେଜକୁ ଆସିସାରିଲୁଣି। ଜୋମସୋମ ଭିଲେଜ୍ ବହୁତ ହିଁ ସୁନ୍ଦର ଭିଲେଜଟେ। ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ଜୋମସୋମ ଭିଲେଜରେ ବହୁତ ଭଲ ଭ୍ୟୁଟା ଗୋଟେ ଅଲଗା ଟାଇପ୍ର ଆସୁଛି। ମିନ୍ସ ଇଣ୍ଡିଆନ୍ ମିନ୍ସ ଗୋଟେ ଫିଲ୍ ହିଁ ହେଉନି ଆମେ ଇଣ୍ଡିଆରେ ଅଛି ବୋଲି। ଅବଭିୟସଲି ନେପାଳ ଆମର, ତ ଗୋଟେ କଣ୍ଟ୍ରୋଭର୍ସି ନ ହଉ ବୋଲି ମୁଁ ସେୟା କହିବା ପାଇଁ ବି ଚାହୁଁନି, କାହିଁକିନା କଣ୍ଟ୍ରୋଭର୍ସିଠୁ ସମସ୍ତେ ଡିଷ୍ଟାନ୍ସ ହିଁ ରହିବାକୁ ଚାହିଁବେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବାସ୍ ଟିକେ ନାକୁ ଆଗକୁ ଆସି ସାରିଲା ପରେ ମୋତେ ଫିଲ୍ ହେଇଗଲା ମୁଁ ଆଫଗାନିସ୍ତାନରେ ଅଛି, କାହିଁକିନା ଦୁଇପଟ ସାଇଡ଼୍ରେ ରେତି ବାଲା ମାଉଣ୍ଟେନ୍ ଅଛି ଆଉ ସାମ୍ନାରେ ଏମିତି ପାହାଡ଼ି ପାହାଡ଼ି ବାଲା ମାଉଣ୍ଟେନ୍ ଆଉ ଏମିତି ଘର ଫର। ଏଇଠି ଟିକେ ନାକୁ ହୋଟେଲ ଫୋଟେଲ ଆଭେଲେବୁଲ୍ ଅଛି, ଅଲଗା ଅଲଗା ଟାଇପ୍ର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଏଗୁଡ଼ା ସବୁ ଆଭେଲେବୁଲ୍ ଅଛି ଏଇଠି। ତ ଏଇଠି ଆମେ ଆସିକିନି ପହଞ୍ଚି ଯାଇଛୁ ମୁସ୍ତାନ ଭ୍ୟାଲି, ଯେଉଁଠି କେବଳ ହିଁ ମାଉଣ୍ଟେନ୍, ରେତିବାଲା ମାଉଣ୍ଟେନ୍ ଆଉ ବହୁତ ହିଁ ଅଲଗା ବାଲା ଫିଲ୍ ହେଉଛି। ତା ଫିଲ୍ ହିଁ କିଛି ଅଲଗା। ମୁଁ ଭିଡ଼ିଓ ତ କରୁଛି, ବଟ୍ ଭିଡ଼ିଓରେ ଯେମିତି ଦେଖାଯିବ ଆଉ ରିଆଲିଟିରେ କେମିତି ଦେଖାଯାଉଛି, ସେଇ ଜିନିଷଟା ମୁଁ ବର୍ଣ୍ଣନା କରିପାରୁନି, କାହିଁକିନା ରିଅଲ୍ ଆଖିରେ ଗୋଟେ ଅଲଗା ଲୁକ୍ ହିଁ ଆସୁଛି ଫିଲ୍ ସହିତ, ଆଉ ଭିଡ଼ିଓରେ ଓନ୍ଲି ଆପଣ ଦେଖି ହିଁ ପାରିବେ, ଯାହାକି ଏତେ ବି ମିନ୍ସ ସ୍ପିଚଲେସ୍। ଏଇଠି ଆପଣଙ୍କୁ ବହୁତ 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 ବଢ଼ିଆ ଫିଲ୍ ହେବ। ମୁସ୍ତାନ ଭ୍ୟାଲି ଯେଉଁ ଜାଗାଟା ଅଛି ଆଉ ବହୁତ ହି ୟୁନିକ୍ ଟାଇପ୍ର ଫିଲ୍ ହେବ। ଗୋଟେ ଥର ଆପଣ ଗାଡ଼ି ରଖିକିନି ଏଇଠି ଫଟୋ ତ ଜରୁର ଉଠେଇବେ, କାହିଁକିନା ଏଇଟା ଗୋଟେ ବହୁତ ହି ଅଲଗା ବାଲା ଭାଇବ୍ସ ଦେଉଛି।
ଗୋଟିଏ ଜିନିଷ ମୁଁ ସଦାବେଳେ ଇମ୍ପୋର୍ଟାନ୍ସ ଦିଏ ପରଫେକ୍ଟ ଆଉ ଇନଫର୍ମେଟିଭ୍ ଭିଡ଼ିଓରେ, କାହିଁକିନା ମୁଁ ଚାହେଁ କି ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଓରିଜିନାଲ୍ ଭ୍ୟୁଟା ଆପଣ ଜାଣନ୍ତୁ, କ'ଣ କେମିତି, କେମିତି କ'ଣ ନାହିଁ, କ'ଣ ପାଇଁ ନାହିଁ। ସବୁ ଜିନିଷ ମୁଁ ମୋ ଭିଡ଼ିଓରେ ବକେ, ମିନ୍ସ କୁହେ। ୱେ ଅଫ୍ ଟକିଂ ମେ ବି ଖରାପ ହେଇପାରେ, ବଟ୍ ଫିର୍ ବି ମୁଁ ଟ୍ରାଏ କରୁଛି ଆପଣଙ୍କୁ ମିନ୍ସ କନେକ୍ଟ କରିବା ପାଇଁ। ହୋପଫୁଲି ମୋତେ ଲାଗୁଛି ମୁଁ କିଛିଟା କନେକ୍ଟ କରୁଛି, ଆଉ କିଛିଟା ମିସ୍ ହେଉଛି। କ'ଣ ପାଇଁ ମିସ୍ ହେଉଛି, କ'ଣ କେମିତି ମୋର ମାଇନସ୍ ହେଉଛି, ଆପଣ ମୋତେ ସେୟା ବି କମେଣ୍ଟ କରିକିନି ବତାନ୍ତୁ, ତାକି ମୁଁ ତାକୁ ବି ରେକ୍ଟିଫାଏ କରିକିନି ଆହୁରି ଭଲ ଭଲ ଭିଡ଼ିଓ ବନାଏ। ଓବିୟସଲି ମୁଁ ଆପଣଙ୍କୁ ଭ୍ୟୁ ଭଲ ଦେଉଛି, ମେ ବି ମୋ କହିବା ୱେ ଅଫ୍ ଟକିଂ ଟିକେ ନାକୁ ଡିଫରେଣ୍ଟ ହେଲେ ବେଟର୍ ହେବ, ବଟ୍ ମୁଁ ଟ୍ରାଏ ତ ଜରୁର କରୁଛି। ହୋପଫୁଲି ଆପଣଙ୍କୁ ଭଲ ଲାଗୁଥିବ, ନ ଲାଗୁଥିବ, କିଏ ଜାଣିଲା। ଏଇଟା ଆଉ ଗୋଟେ ଭିଲେଜରେ ଆମେ ଆସିକିନି ପହଞ୍ଚିଛେ। ଏକଦମ ପୁରା ଡେଜର୍ଟ ଡେଜର୍ଟ, କିଛିଟା ଆଇସ୍ ଆଇସ୍, ଏମିତି ମାଉଣ୍ଟେନ୍ ଅଛି। ଆଉ ଏଇଟା କେଉଁ ଭିଲେଜ୍, ମୁଁ ପ୍ରୋନାଉନ୍ସରେ ଟିକେ ନାକୁ ଏପଟ ସେପଟ ହେଉଛି, ତ ଆପଣ ଜାଣି ହିଁ ପାରିବେ। ମୁଁ ଉପରେ ଲେଖିଦେଇଛି କେଉଁ ଭିଲେଜ୍ ଏଇଟା।
सुंदर गाँव है। स्नो में और ज़्यादा अच्छा दिख रहा है।
ଜଷ୍ଟ ଏଇ ଭିଲେଜକୁ କ୍ରସ୍ କରିସାରିଲା ପରେ ଆମେ ମୁକ୍ତିନାଥ ଜାଗାରେ ପହଞ୍ଚିଯିବା, ଯେଉଁଠି ଆମ ହୋଟେଲ ବୁକ୍ ଅଲରେଡ଼ି ଅଛି। ତ ଆମେ ଏଇଠି ଯାଇକିନି ରେଷ୍ଟ ନେବୁ, କାହିଁକିନା ଓବିୟସଲି ରାତି ହେଇ ଆସିଲାଣି, ରାତି ଇଭିନିଂ ହେଇ ଆସିଲାଣି। ତ ପାହାଡ଼ି ଏରିଆରେ ଆପଣଙ୍କୁ ରାତି ଇଭିନିଂ ଦୁଇଟା ସେମ୍ ହିଁ ଲାଗିବ, କାହିଁକିନା ସବୁଆଡ଼େ ଅନ୍ଧାର ଚଟାସ୍କିନି ହେଇଯିବ। ତ ଏଇଟା ଆମର ହୋଟେଲ। ଏଇଠି ଆଗ୍ ଫାଗ୍ ଲାଗିଥିଲା, ଗୋଟେ ବଢ଼ିଆ ସେଟଅପ୍ ହେଇଥିଲା, ମିନ୍ସ ଟ୍ରାଡ଼ିସନାଲ୍ ଜିନିଷ ସବୁ ଦେଉଥିଲେ। ତ ଏଇଠି ଆମେ ତାଙ୍କର ଟ୍ରାଡ଼ିସନାଲ୍ ପିଜ୍ଜା ଆଉ ଏମିତି ଜଷ୍ଟ। ତ ଏବେ ଚାଲନ୍ତୁ ଦେଖିନେବା ରୁମ୍ କେମିତି ଥିଲା ମୁକ୍ତିନାଥରେ। ତ ଚାଲନ୍ତୁ। ସ୍ପେସିୟସ୍ ନହେଲେ ବି ଭ୍ୟୁ ଏ କ୍ଲାସ୍ ଥିଲା। ଆଉ ରୁମ୍ ସ୍ପେସିୟସ୍ ନୁହେଁ, ବଟ୍ କଞ୍ଜେଷ୍ଟେଡ଼୍ ବି ନୁହେଁ, ଡବଲ୍ ବେଡ଼୍ ପଡ଼ିଥିଲା। ଆଉ ପ୍ରାଇସ୍ କ'ଣ କେମିତି, କେଉଁ ହୋଟେଲରେ ଆମେ ରହିଥିଲୁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିଦେଇଛି। ବାଥରୁମ୍ ବି ସ୍ପେସିୟସ୍ ନଥିଲା, ବଟ୍ ଚଳିବା ଟାଇପ୍ସ। ହ୍ୟାଲୋ ଜିଜୁ। ଜିଜୁ ଆମର ବ୍ୟସ୍ତ ଅଛନ୍ତି ଫୋନ୍ରେ ତାଙ୍କ କାମ ଦାମକୁ ନେଇକିନି। ଆଉ ଏଇଠି ଦେଖନ୍ତୁ, ଭ୍ୟୁଟା କେତେ ସୁନ୍ଦର ଅଛି। ତ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଅପଲୋଡ଼ ହେବ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.